ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ପଣା ସଂକ୍ରାନ୍ତି ନମସ୍କାର। ଆଉ ଏବେ ଆମେ ହେଙ୍ଗୁଳା ମନ୍ଦିର ବାହାରିଛୁ। ଆମର ଏଇଟା ହେଉଛି ତାଳଚେର। ତାଳଚେରରୁ ଏବେ ହେଙ୍ଗୁଳା ମନ୍ଦିର ଯାଉଛୁ। ଏବେ ଆପଣଙ୍କୁ ଦେଖେଇବି ହେଙ୍ଗୁଳା ଯିବା ବାଟରେ ରୋଡ଼ କେମିତି, ଠାକୁରଙ୍କର ଭଲ ଭଲ ଲୋକେସନ୍ ଯାଇକି ଠାକୁର ମାଆଙ୍କ ପାଖରେ ଆପଣଙ୍କୁ ଦେଖେଇବି। ଏଠୁ ବ୍ଲକ୍ ଦେଖା, ଗାଡ଼ି ଦେଖା, ମୁହଁ ଦେଖା, ତୁ ଟିକେ ଦୂରେଇକି ମୁହଁ ଦେଖେଇବୁ ନା ଆଉ।
ଇଏ ହେଲା ବଳାଇ, ପଛରେ ବଇଛି କାଳାଇ, ମୁଁ ଜଣ, ଆମେ ଗୋଟେ ବାଇକ୍ରେ ଯାଉଛୁ।
କହିବୁ ଟିକେ ବୁଲେଇକି ଦେଖେଇବୁ ନା ଆଉ।
ଦେଖାଇଛି।
ଏବେ ଆମେ ପେଟ୍ରୋଲ ପମ୍ପରେ ଆସିକି ତେଲ ପକାଇବୁ। ତେଲ ପକାଇଲା ପରେ ସେଇଠୁ ଆମେ ବାହାରିବୁ ଆମର ମା ହେଙ୍ଗୁଳା ମନ୍ଦିର। ପେଟ୍ରୋଲ ପକାଇ ସାରିଲୁ, ସେଠୁ ବାହାରିକି ଯାଉଛୁ। ଏବେ ଦେଖ, ଆମର ହାଟତୋଟା ରୋଡ଼ ଭିତରକୁ ପଶୁଛୁ। କେମିତି ଅରଣ୍ୟ, ମଧୁରମୟ ଅରଣ୍ୟ। ପିକନିକ୍ କରିବା ପାଇଁ ଭଲ ଲୋକେସନ୍। ଆପଣ ବି ଆସନ୍ତୁ ମା ହେଙ୍ଗୁଳା ମନ୍ଦିର ଆଉ ବଡ଼ ପ୍ରସିଦ୍ଧ ମଙ୍ଗୁଳ। ଆସିକି ଆମେ ପାଖାପାଖି ଜଙ୍ଗଲ କିଛି ବାଟ ଅତିକ୍ରମ କରିସାରିଲୁଣି। ଏବେ ବହୁତ ପ୍ଲାଟଫର୍ମ, ବହୁତ ଭଲ ଭଲ, ମାନେ ବଡ଼ ବଡ଼ ଯେଉଁ
ଭାଇ, ଏଠି ଟିକେ ରହିଯିବା, କାହିଁକିନା ମାମୁଁ ଆଉଛନ୍ତି। ମାମୁଁ ଆସିଲେ ତାଙ୍କୁ ସାଙ୍ଗରେ ନେଇକି ଯିବୁ। ଏ ଆମର ୟୁଟ୍ୟୁବ୍ ଚ୍ୟାନେଲର ହେଡ଼୍। ଇଏ ହେଲା ଆମର ଆର୍ଟିଷ୍ଟ।
ଏ ତ ବଡ଼ ଗୋଟେ ଗେଟ୍ ଆସି ପହଞ୍ଚିଲା। ଏ ଗେଟ୍ ପାର ହେବାକୁ ପଡ଼ିବ ଆମକୁ। ତାପରେ ତାଳଚେରରୁ ହେଙ୍ଗୁଳା ମନ୍ଦିର ମାକ୍ସିମମ୍ 30 କିଲୋମିଟର। 30 କିଲୋମିଟର ଅତି କରିସାରିଲା ପରେ ମାଆଙ୍କ ପୀଠ ଆସି ପହଞ୍ଚିବ। ବ୍ୟୁଟିଫୁଲ୍, ୱାଓ! ଏଭଳିଆ ଅରଣ୍ୟ ମଝିରେ ଏକ ରୋଡ଼, ମସ୍ତ ରୋଡ଼। ଭାତ ପଖାଳ ବି ଥୋଇ ଖାଇଦେବ, ଗରମ ଦରକାର ନାହିଁ। ଆସନ୍ତୁ ସମସ୍ତେ ମା ହେଙ୍ଗୁଳା ମନ୍ଦିରକୁ ବୁଲିଯିବା। ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପୀଠ ପାଖାପାଖି। ଏ ତ ମାଆଙ୍କର ପଛ ଗେଟ୍। ମାଆଙ୍କ କତିକି ଆମେ ଯାଉଛୁ। ମାଆଙ୍କର ପ୍ରଥମ ମାନେ ଭିତରକୁ ପଶେ ପ୍ରଥମ ଗେଟ୍। ଏଇ ତ ଗେଟ୍ ମୁହଁରେ ଆମେ ମୁଁ ଠିଆ ହେଇଛି। ଏ ବାଟେ ବହୁତ ଲୋକ ଯିବା ଆସିବା ଯାତାୟାତ କରନ୍ତି। ଆମେ ବି ଏଠିକି ଭିତରକୁ ପଶିବୁ। ଏବେ ପଶିବାକୁ ଆମେ ଯାଉଛୁ ମାଆଙ୍କ ପୀଠ ଭିତରକୁ। ସମସ୍ତେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିନତି ଅନୁରୋଧ କରୁଛି, ଚପଲ ବାହାରେ ରଖିକି ମାଆଙ୍କୁ ଗେଟ୍ରେ ନମସ୍କାର କରି ଭିତରକୁ ଯିବାକୁ ମୋର ବିନତି ଅନୁରୋଧ। ଏଇଠି ଭୋଗ ରାଗ ସବୁ କିଛି ବି ବାହାରୁ କିଣିବା ଦରକାର ନାହିଁ, ଏଠି ସବୁ ଜିନିଷ ମିଳୁଛି। ଏ ଭାଇଙ୍କ ପାଖରୁ ଭୋଗରାଗ ଆମେ ବି ସବୁ କିଣି ସାରିଲୁଣି। ଭୋଗରାଗ କିଣା ହେଉଛି, ଭଲ ବି ଭଲ ରେଟ୍ରେ, ଭଲ ସୁଲଭ ମୂଲ୍ୟରେ ବି ଭୋଗରାଗ ମିଳୁଛି। ଏ ତ ମାଆଙ୍କ ପାଖରେ ପୂଜା ମୁଁ ଆରମ୍ଭ କଲି। ମାଆଙ୍କୁ ଦୀପ ଡାକି ସ୍ମରଣ କଲି। ମାଆଙ୍କ ପାଖକୁ ଯାଇକି ଏବେ ପ୍ରଣାମ କରିବି। ମା ବହୁତ ପ୍ରତ୍ୟକ୍ଷ ଦେବୀ।
ଡାକିଲେ ବି କରନ୍ତି। ଏଇଠୁ ହେ ପ୍ରଭୁ ମା ମଙ୍ଗଳା, ମା ହେଙ୍ଗୁଳା, ମାଆଙ୍କର ସବୁ କାରୁକାର୍ଯ୍ୟ ହେଇଛି। ବିରାଟ ବଡ଼ ମନ୍ଦିର। ମନ୍ଦିରରେ ବହୁତ ମାନେ କାରିଗର ଲାଗିଛନ୍ତି, ବହୁତ କୁଟୁ କାମ ହେଇଛି, ଡିଜାଇନ ବହୁତ ଡିଜାଇନ ହେଇଛି। ଆପଣ ଦେଖନ୍ତୁ, ଏବେ ବି କାମ ଚାଲିଛି, ଏବେ ବି ଫିନିସିଂ ହେଇପାରିନି, ଆଉ କିଛି ଦିନ ସମୟ ଲାଗିବ। ଆଉ ସେଥିପାଇଁ କିଛି ସମୟ ଦରକାର। ଜୟ ମା ହେଙ୍ଗୁଳା, ଜୟ ମା ହେଙ୍ଗୁଳା, ଜୟ ମା ହେଙ୍ଗୁଳା, ମା ଲୋ ମା ହେଙ୍ଗୁଳା ମା। ମାଆଙ୍କର ପୁରା ଟୋଟାଲ ମନ୍ଦିରଟି ଆପଣଙ୍କୁ ମୁଁ ଦେଖେଇବି।
ମାଙ୍କର
ମାଆଙ୍କର ପଛପଟଟା, ଏ ପଛକର ଏଇ ଜାଗାଟା ମନ୍ଦିର। ଏଇଟା ଦେଖନ୍ତୁ, ପଛକର ବଡ଼ ମନ୍ଦିର, ମାକ୍ସିମମ୍ 40-50 ଫୁଟ ପ୍ଲସ୍ ହେବ, 50 ଫୁଟ ପ୍ଲସ୍, 60 ଫୁଟ ପାଖାପାଖି ହେବ ଉଚ୍ଚତା। 60 ଫୁଟ ପ୍ଲସ୍ ହେଇଯିବ, କମିବନି। ବଢ଼ିଆ ସେ ମନ୍ଦିର ହେଇଛି। ଆପଣ ଆସନ୍ତୁ, ଆପଣ ମନୋରଞ୍ଜନ ହେଇଯିବ। ମାଆଙ୍କର ଦର୍ଶନ କଲେ ମନ ପବିତ୍ର ହେଇଯିବ, ନିର୍ମଳ ହେଇଯିବ। ଆସିକି ମନ୍ଦିର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାଆଙ୍କ ପାଖରେ ଆସିକି ଦର୍ଶନ କରନ୍ତୁ, ଶରଣ ପଶନ୍ତୁ। କିଛି ଭକ୍ତ ଆସିକି ଏଠି ପ୍ରୋଗ୍ରାମ କରୁଛନ୍ତି, ଆମେ ବି ତାଙ୍କ ଉପଭୋଗ ପର୍ବ ଉପଭୋଗ କରିବା। ଆସନ୍ତୁ ଦେଖିବା।